ନମସ୍କାର, ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଆଜି ଆମେ କଥା ହେବା ନକ୍ଷତ୍ର ବିଷୟରେ। ଆଜି ଆମେ ଜାଣିବା ବ୍ରହ୍ମାଣ୍ଡର ତୃତୀୟ ନକ୍ଷତ୍ର ବିଷୟରେ। ତୃତୀୟ ନକ୍ଷତ୍ର କିଏ ଆମ ବ୍ରହ୍ମାଣ୍ଡର? ସେ ହେଉଛି କୃତ୍ତିକା ନକ୍ଷତ୍ର। 26 ଡିଗ୍ରୀ 1 ମିନିଟ୍ରୁ 10 ମିନିଟ୍ ମଧ୍ୟରେ ଯେଉଁ ପିଲା ଜନ୍ମ ହୁଅନ୍ତି, ସେମାନଙ୍କର କୃତ୍ତିକା ନକ୍ଷତ୍ର ହେଇଥାଏ। କୃତ୍ତିକା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ଏହି ନକ୍ଷତ୍ରର ସିମ୍ବଲ ହେଉଛି ଛୁରୀ। ଏହି ନକ୍ଷତ୍ର ସତ୍ୱଗୁଣ ହେଇଥାଏ। କୃତ୍ତିକା ନକ୍ଷତ୍ର ମୁଖ୍ୟତଃ 6ଟି ତାରାରେ ତିଆରି ହେଇଥାଏ, ଆଉ ସପ୍ତମ ତାରାଟି ଅଦୃଶ୍ୟ ଥାଏ। ଏହି 7ଟି ତାରାକୁ ସାତ ଭଉଣୀ ରୂପରେ ନାମିତ କରାଯାଇଛି। ଆପଣ ଯଦି ଜାଣିବେ, ତେବେ କିମ୍ବଦନ୍ତୀ ଅନୁସାରେ ଏହି ସାତ ଭଉଣୀ ହେଉଛନ୍ତି ସପ୍ତ ଋଷିଙ୍କର 7ଟି ପତ୍ନୀ। କୃତ୍ତିକା ନକ୍ଷତ୍ରର ଗୋଟିଏ ଚରଣରେ ମେଷ ରାଶିରେ ଥାଏ, ଆଉ ବାକି 3ଟି ଚରଣ ବୃଷ ରାଶିରେ ଥାଏ। ଏହି କୃତ୍ତିକା ନକ୍ଷତ୍ର ଅଗ୍ନିଶିଖା ପରି ହେଇଥାଏ। କାର୍ତ୍ତିକେୟ ଆଉ ଅଗ୍ନି ଏମାନଙ୍କର ଆରାଧ୍ୟ ଥାନ୍ତି। କୃତ୍ତିକା ନକ୍ଷତ୍ରର ଗୋଟିଏ ପାର୍ଟ ହେଉଛି ମଙ୍ଗଳଙ୍କ ପଟେ ପଡ଼ୁଛି, ଆଉ ଅଧିକ ଅଂଶ ରହୁଛି ଶୁକ୍ରଙ୍କ ଅଧୀନରେ। ମଙ୍ଗଳଙ୍କର ଉର୍ଜାରେ ଯେହେତୁ ଇଏ ଜନ୍ମ ହୋଇଛନ୍ତି, ତେଣୁ ଏମାନଙ୍କ ଦେହରେ ଉର୍ଜା ଭରି ରହିଥାଏ, ଇଗୋ ଭରି ରହିଥାଏ। ଏମାନଙ୍କର ଆତ୍ମସମ୍ମାନ ବହୁତ ଅଧିକା ଥାଏ, ବହୁତ ସଚ୍ଚୋଟ ଥାନ୍ତି। ଶିକ୍ଷା ପ୍ରାପ୍ତ ପାଇଁ ଏମାନେ ବହୁତ ରୁଚି ରଖିଥାନ୍ତି। ଏମାନଙ୍କର ଜ୍ଞାନ ବିଜ୍ଞାନରେ ବହୁତ ରୁଚି ଥାଏ। ଏଥିପାଇଁ ଏମାନେ ଭଲ ବୈଜ୍ଞାନିକଟିଏ ହୋଇପାରନ୍ତି। ଏମାନେ ଏତେ ବିଦ୍ୟାରେ ରୁଚି ରଖନ୍ତି ଯେ ପ୍ରାୟ ଏମାନେ ବିଦ୍ୱାନ ହେଇଥାନ୍ତି। ଯାହା ବି ଏନର୍ଜି ଥାଏ ଏମାନଙ୍କ ପାଖରେ, ସେ ସବୁ କଣ୍ଟିନ୍ୟୁସ୍ ଆପଣ ବିଦ୍ୟା ଶିକ୍ଷାରେ ଲଗାନ୍ତି। କୃତ୍ତିକା ନକ୍ଷତ୍ରର ବ୍ୟକ୍ତିମାନେ ଆପଣ ପ୍ରେମରେ ବିଶ୍ୱାସ ରଖନ୍ତି। ଆରାମ ବିଳାସତା ଆପଣଙ୍କଠାରେ ବେଳେବେଳେ ଦେଖାଯାଏ। ଯଦି ସୂର୍ଯ୍ୟ ଶୁକ୍ରଙ୍କ ସ୍ଥିତି ଆପଣଙ୍କ ଜାତକରେ ରହିଛି, ଆପଣ ବହୁତ ବିଳାସିତା ଆଡ଼କୁ ଯାଆନ୍ତି। ଆପଣ ବେଳେବେଳେ ମିଛ କଥା କହିଲା ବାଲା ହେଇଥାନ୍ତି, କୃତଘ୍ନ ହୋଇଥାନ୍ତି। ଯେତେବେଳେ ଆପଣଙ୍କ ଜାତକରେ ସୂର୍ଯ୍ୟ ଆଉ ଶୁକ୍ରଙ୍କ ସ୍ଥିତି ଭଲ ନଥାଏ, ସେତେବେଳେ ଆପଣ ଏହି ପ୍ରକାର ବ୍ୟବହାର କରିଥାନ୍ତି। ଯଦି ଆପଣ କୃତ୍ତିକା ନକ୍ଷତ୍ରରେ ଜନ୍ମ ଆଉ ସୂର୍ଯ୍ୟ ଆଉ ଶୁକ୍ର ଭଲ ସ୍ଥିତିରେ ଅଛନ୍ତି, ତେବେ ଆପଣ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଅଟନ୍ତି। ଆପଣଙ୍କର ଶାରୀରିକ ଚେହେରାର ଗଠନ ବହୁତ ସୁନ୍ଦର ଥାଏ, ବଳିଷ୍ଠ ଆଉ ଡେଙ୍ଗା ଥାନ୍ତି। ଏହି ଶାରୀରିକ ଗଠନ ଆପଣଙ୍କୁ ଅନ୍ୟ ଆଡ଼କୁ ଆକର୍ଷିତ କରେ। ଆପଣ ସମସ୍ତଙ୍କ ମଧ୍ୟରେ ଅଲଗା ଦେଖାଯାଆନ୍ତି, ଓଜସ୍ୱୀ ଦେଖାଯାଆନ୍ତି। ଆପଣ ଚାର୍ମିଂ ପର୍ସନାଲିଟି ଆଉ ଗର୍ଜିୟସ୍ ଦେଖାଯାଆନ୍ତି। ସୁନ୍ଦର ବ୍ୟକ୍ତିତ୍ୱର ଅଧିକାରୀ ଥାନ୍ତି। ମିତ୍ରମାନଙ୍କୁ ବହୁ ଭାବିଚିନ୍ତି ଚୁଜ୍ କରନ୍ତି। ସାଧାରଣତଃ ଯଦି କଲର୍ ଭିତରେ ଆମେ କହିବାକୁ ଯିବା, ତେବେ ରାନୀ କଲର୍ ପରି ଆପଣଙ୍କର ରୂପ ରହିଥାଏ। ପ୍ରାୟ ଏହି ପ୍ରକାର ସାଇନିଂ ଆପଣଙ୍କ ଚେହେରାରେ ଥାଏ ଆଉ ସୁନ୍ଦର ଥାଏ। ସାଧାରଣତଃ ଆପଣ ଯଦି ମହିଳା, ତେବେ ପୁରୁଷ ମିତ୍ର ଆପଣଙ୍କର ଅଧିକ ଥାଏ, ଆଉ ଯଦି ପୁରୁଷ, ତେବେ ମହିଳା ମିତ୍ର ଅଧିକ ରହିଯାଇଥାଏ। ଅପୋଜିଟ୍ ସେକ୍ସ ପ୍ରତି ଆପଣଙ୍କର ଆଟ୍ରାକ୍ସନ୍ ବହୁତ ଥାଏ। ଆପଣ ନିଜ ପିତାଙ୍କ ତୁଳନାରେ ମାଆଙ୍କ ସହ ବେଶୀ କ୍ଲୋଜ୍ ରୁହନ୍ତି। ଯଦି ଆପଣ ଜନ୍ମସ୍ଥାନରୁ ଦୂରରେ ରହି କ୍ୟାରିୟର କରନ୍ତି, ତେବେ ବେଶୀ ସଫଳତା ପାଆନ୍ତି। ପ୍ରାୟ 60% ସଫଳତା ଅଧିକ ପାଆନ୍ତି। ଆପଣ ଆପଣଙ୍କ ଘରଠାରୁ ଯେତେ ଦୂରରେ ରହି କାମ କରିବେ, ସେତେ ଆପଣଙ୍କ ପାଇଁ ଭଲ। ସୂର୍ଯ୍ୟ ଆଉ ଶୁକ୍ରଙ୍କର ମିଳନ ହେଉଥିବାରୁ ଆପଣ ଏଠାରେ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ବି ଭଲ କରିଥାନ୍ତି ବା ପ୍ରଶାସନିକ ସେବା ଯାହାକୁ କୁହନ୍ତି, ସେସବୁ କାମରେ ଭଲ କରନ୍ତି, କିମ୍ବା ସରକାରୀ ଚାକିରି ଯାହାକୁ କୁହନ୍ତି, ସେଥିରେ ସଫଳ ହୁଅନ୍ତି। ସିନେମା ଜଗତରେ ଫ୍ୟାସନ୍, ସିଙ୍ଗିଂ, ଡ୍ୟାନ୍ସିଂ, ଆର୍ଟ ଏସବୁ କ୍ଷେତ୍ରରେ ଅପୂର୍ବ ପାରଦର୍ଶିତା ଥାଏ। ଆପଣ ଜ୍ଞାନରେ ରୁଚି ରଖୁଥିବାରୁ ଜୀବବିଜ୍ଞାନୀ ମଧ୍ୟ ହେଇଥାନ୍ତି। ବୈଜ୍ଞାନିକ ନ୍ୟାୟାଳୟରେ ଜଜ୍ ହେଇପାରନ୍ତି, ଅଧିବକ୍ତା ହେଇଥାନ୍ତି, ଭଲ ବିଜନେସମ୍ୟାନ୍ ହେଇଥାନ୍ତି, ଓକିଲ ହେଇପାରନ୍ତି। ତେଣୁ କାର୍ଯ୍ୟର କୌଣସି ଅସୁବିଧା ହୁଏନି। ତେଣୁ ଜନ୍ମପତ୍ରିକାରେ ଯେମିତି କମ୍ବିନେସନ୍ ଥିବ, ସେମିତି ଜବ୍ ଆପଣଙ୍କୁ ମିଳିଯିବ। କିନ୍ତୁ ସାଧାରଣତଃ ଏହି ପ୍ରକାର ଜବ୍ରେ ଆପଣ ବେଶୀ ସଫଳତା ପାଆନ୍ତି। ପ୍ରଫେସର, ଫାଇନାନ୍ସ ଫିଲ୍ଡରେ ବି ଏମାନେ ଭଲ କରନ୍ତି। କୃତ୍ତିକା ନକ୍ଷତ୍ରର ସ୍ତ୍ରୀ ଲୋକମାନେ ପତଳା ଥାଆନ୍ତି। ଏମାନଙ୍କର ବାଣୀ ବହୁତ କଟୁ ରହେ। ତେଣୁ ଏଇ କଥା ଉପରେ ବିଶେଷ ଭାବରେ ଦୃଷ୍ଟି ଦିଅନ୍ତୁ।
ଆପଣ ବେଳେବେଳେ ଏକୁଟିଆ ରହିବାକୁ ପସନ୍ଦ କରନ୍ତି। ନିଜ ସ୍ୱାମୀଙ୍କୁ କର୍କଶ କଥା କହିବାକୁ ପଛାନ୍ତିନି। ସ୍ୱାମୀଙ୍କ ଆଗରେ ପରପୁରୁଷକୁ ବନ୍ଧୁମାନଙ୍କ ସହ ଭଲ ଭାବେ ମିଶନ୍ତି। ଏମାନେ ଘରେ ସବୁବେଳେ ରହିବାକୁ ପସନ୍ଦ କରନ୍ତିନି। ପତି ପତ୍ନୀଙ୍କ ମଧ୍ୟରେ ମ୍ୟାରେଡ଼ ଲାଇଫ୍ରେ ଟିକେ ଝଡ଼ ଦେଖାଯାଏ। ଏଇଟା ହେଉଛି କୃତ୍ତିକା ନକ୍ଷତ୍ରମାନଙ୍କର ମ୍ୟାରେଡ଼ ଲାଇଫ୍ ସେତେ ଭଲ ଯାଏନି। କୃତ୍ତିକା ନକ୍ଷତ୍ରରେ ଯେଉଁମାନେ ଜନ୍ମ ହୁଅନ୍ତି, ସେମାନେ ମାତା ପିତାଙ୍କର ଏକମାତ୍ର ସନ୍ତାନ ଥାଆନ୍ତି, ସେ ପୁଅ ହେଉ ବା ଝିଅ ହେଉ। ଯଦି ଭାଇ ଭଉଣୀ ଥାଆନ୍ତି, ସେମାନଙ୍କ ସହ ସମ୍ପର୍କ ଏତେ ଏମାନଙ୍କର ଭଲ ଯାଏନି। ଏମାନଙ୍କୁ ଏମାନଙ୍କ ମା ବାପା ବହୁତ ସପୋର୍ଟ କରନ୍ତି। ଆପଣଙ୍କ ପାଇଁ ମୁଁ ଗୋଟେ କଥା କହିବି, ଅନ୍ୟର ଦୋଷ ଦୁର୍ଗୁଣ ବହୁତ ଆପଣ ବାହାର କରନ୍ତି। ଏଇଟା ଜମା ଭଲ କଥା ନୁହଁ। ଏହାଦ୍ୱାରା ଆପଣଙ୍କର ସମ୍ବନ୍ଧ ଧୀରେ ଧୀରେ ଖରାପ ହୁଏ। ଆପଣଙ୍କର ଶୁଭ ରଙ୍ଗ ଧଳା। ଯଦି କେଉଁଠିକୁ ଯାଉଛନ୍ତି, ତେବେ ଧଳା କିମ୍ବା ହାଲକା ହଳଦିଆ ରଙ୍ଗ ବ୍ୟବହାର କରନ୍ତୁ। ଯଦି ବିଦେଶରେ ସେଟଲ୍ ହେବେ, ବେପାର କରିବେ, ତେବେ ବହୁତ ଧନ କମେଇବେ। କୃତ୍ତିକା ନକ୍ଷତ୍ରର ଲୋକମାନେ ଆପଣ ନିଶ୍ଚୟ ନିଜ ଜନ୍ମସ୍ଥାନକୁ ଛାଡ଼ି ଦୂରରେ ରୁହନ୍ତୁ, କାରଣ ଦୂରରେ ଆପଣଙ୍କର ଭାଗ୍ୟ ଉଦୟ ହେବ। ଏମାନେ ସତ୍ୟବାଦୀ ଆଉ ଷ୍ଟ୍ରେଟ୍ ଫରୱାର୍ଡ଼ ଥାଆନ୍ତି ଆଉ ଅନ୍ୟର ଦୋଷ ଦୁର୍ଗୁଣ ଯେମିତି ଦେଖନ୍ତି, ନିଜର ଦୋଷ ଦୁର୍ଗୁଣ ଅନ୍ୟଠାରୁ ଶୁଣିବାକୁ ମଧ୍ୟ ସେମିତି ଭଲ ପାଆନ୍ତି। ଆଉ ଏମାନେ ନିଜର ଦୋଷ ଦୁର୍ଗୁଣକୁ ଦୂରେଇବାକୁ ମଧ୍ୟ ଚେଷ୍ଟା କରନ୍ତି। ଏମାନେ ନିଜ କାମ ପ୍ରତି ପୁରା ସମର୍ପିତ ଥାଆନ୍ତି। ଥରେ ଯାହା ଆରମ୍ଭ କରନ୍ତି, ତାକୁ ସାରିବାକୁ ପ୍ରାଣପଣେ ଚେଷ୍ଟା କରନ୍ତି। ଏମାନେ ବହୁତ ସ୍କିଲଫୁଲ୍ ଥାଆନ୍ତି। ଗୋଟେ ଥରରେ ଗୋଟେ କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି। ସେ ପର୍ଯ୍ୟନ୍ତ ଅନ୍ୟ କାର୍ଯ୍ୟ କିଛି ଆରମ୍ଭ କରନ୍ତି ନାହିଁ, ଯେଉଁ ପର୍ଯ୍ୟନ୍ତ ପ୍ରଥମ କାର୍ଯ୍ୟ ଶେଷ ନ ହେଇଛି। ଏକାଥରକେ ବହୁତ ଗୁଡ଼ିଏ କାମ କରିବାକୁ ଏମାନେ ଅନକମ୍ଫର୍ଟେବଲ୍ ଫିଲ୍ କରନ୍ତି। ଏମାନେ ରାଜନୀତିରେ ସଫଳ ହୁଅନ୍ତି। ଫ୍ୟାସନ୍ ଡିଜାଇନର, ଇଣ୍ଟେରିୟର ଡେକୋରେଟର ବହୁତ ଭଲ ଭାବରେ ଏମାନେ ହେଇପାରନ୍ତି। କ୍ରିଏଟିଭନେସ୍ ଏମାନଙ୍କ ପାଖରେ ବହୁତ ଥାଏ। ଆକ୍ଟର, ଫଟୋଗ୍ରାଫି ମଧ୍ୟ ଏମାନେ କରନ୍ତି। ଏମାନେ ନିଜକୁ ଡିସିପ୍ଲିନରେ ରଖିବାକୁ ପସନ୍ଦ କରନ୍ତି। କୃତ୍ତିକା ନକ୍ଷତ୍ରର ବ୍ୟକ୍ତିମାନେ ଡିସିପ୍ଲିନରେ ରହିବାକୁ ଯେମିତି ପସନ୍ଦ କରନ୍ତି, ଅନ୍ୟକୁ ଡିସିପ୍ଲିନ୍ ଶିଖାଇବାକୁ ମଧ୍ୟ ଛାଡ଼ନ୍ତିନି। ଏମାନେ ନିଜ ଭାବନାକୁ ଅନ୍ୟ ଆଗରେ ଏତେ ଶୀଘ୍ର ପ୍ରକାଶ କରନ୍ତିନି। ଏମାନେ ସେହିମାନଙ୍କୁ ବେଶୀ ପସନ୍ଦ କରନ୍ତି, ଯେଉଁମାନଙ୍କୁ ଏମାନେ ବେଶୀ ବିଶ୍ୱାସ କରନ୍ତି। ତେଣୁ ଏ ଥିଲା କୃତ୍ତିକା ନକ୍ଷତ୍ର ବିଷୟରେ। ଆସନ୍ତାକାଲି ଆମେ ଆଉ ଗୋଟିଏ ନକ୍ଷତ୍ର ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ।